କାହିଁକି ଗତ 6ଟି ଦିଲ୍ଲୀ ବିଧାନସଭା ନିର୍ବାଚନରେ ହାରୁଛି ବିଜେପି? କୁହାଯାଏ, ପୂର୍ବାଞ୍ଚଳୀ, ଦଳିତ ଓ ସଂଖ୍ୟାଲଘୁ ଭୋଟ ବିଜେପି ପରାଜୟ ପଛର କାରଣ। ତେବେ 1999, 2014, 2019 ଓ 2024ରେ ଲୋକସଭା ନିର୍ବାଚନରେ ଦିଲ୍ଲୀରେ କ୍ଲିନ୍ ସୁଇପ୍ କରିଛି ବିଜେପି। ପଞ୍ଜାବୀ, ବଣିଆ ଓ ଶିଖ ଭୋଟ ପାଇଁ 7ରୁ 7 ଲୋକସଭା ସିଟ୍ ଜିତିଛି ବିଜେପି। ତେବେ ବିଧାନସଭା ନିର୍ବାଚନରେ ଏହି ଭୋଟ ବ୍ୟାଙ୍କ ଆମ୍ ଆଦମୀ ପାର୍ଟି ଆଡ଼କୁ ସ୍ଥାନାନ୍ତର ହୋଇଛି। ତେଣୁ ପଞ୍ଜାବୀ, ବଣିଆ ଓ ଶିଖ ଭୋଟର ବିଜେପି ସହ ବିଧାନସଭା ନିର୍ବାଚନରେ ରହିଲେ ବିଜେପି ଦିଲ୍ଲୀ ଜିତିପାରିବ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। କେତେ ସିଟ୍ରେ ଦବଦବା? ଦିଲ୍ଲୀ ବିଧାନସଭାରେ 34ଟି ସିଟ୍ରେ ପଞ୍ଜାବୀ ଓ ବଣିଆ ଭୋଟରଙ୍କ ପ୍ରଭାବ ରହିଛି। ଲୋକସଭା ନିର୍ବାଚନ ବେଳେ ଏହି 34ଟି ବିଧାନସଭା କ୍ଷେତ୍ରରେ ଭଲ ଭୋଟ ପାଇଛି ବିଜେପି। ହେଲେ ଗତ ଦୁଇଟି ବିଧାନସଭା ନିର୍ବାଚନରେ ବିଜେପି ଏସବୁ ସିଟ୍ରୁ ମାତ୍ର ଗୋଟିଏ ସିଟ୍ ରୋହିଣୀରେ ଜିତିବାରେ ସଫଳ ହୋଇଛି। ଏପରିକି 2020 ନିର୍ବାଚନରେ ପୂର୍ବାଞ୍ଚଳୀ ବହୁଳ 7ଟି ସିଟ୍ ବିଜେପି ଖାତାକୁ ଯାଇଥିଲା। ଆମ୍ ଆଦମୀ ପାର୍ଟିର ପ୍ରବଳ ଲହର ସତ୍ତ୍ୱେ ସେଠାକାର ପୂର୍ବାଞ୍ଚଳୀ ଓ ଦଳିତ ଭୋଟର ବିଜେପିକୁ ଭୋଟ ଦେଇ ଜିତାଇଥିଲେ। ତେବେ ବିଧାନସଭା ନିର୍ବାଚନରେ ପଞ୍ଜାବୀ ଓ ବଣିଆ ଭୋଟର ବିଜେପିଠୁ ଦୂରେଇ ଯିବାରୁ ସିଟ୍ ହରାଇଥିଲା ଦଳ। ଯେବେକି ପାରମ୍ପରିକ ଭାବେ ପୂର୍ବାଞ୍ଚଳୀ ଓ ଦଳିତ ଭୋଟର ଆପ୍ର ଭୋଟ ବ୍ୟାଙ୍କ କୁହାଯାଉଥିବା ବେଳେ ସେମାନେ ବିଜେପି ସପକ୍ଷରେ ମତଦାନ କରିଥିଲେ। ହରାଇଥିଲେ ପଞ୍ଜାବୀ ବଣିଆ ଭୋଟର। ଦିଲ୍ଲୀର ଚାନ୍ଦନୀ ଚୌକ ଲୋକସଭା ସିଟ୍ରେ ବିଜେପି ସାଂସଦ ଜିତିଛନ୍ତି। ହେଲେ ଏହି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା 10ଟି ବିଧାନସଭା ସିଟ୍ରେ ଆଦୌ ଭଲ ପ୍ରଦର୍ଶନ କରିପାରିନଥିଲା ବିଜେପି। 10ଟି ସିଟ୍ ମଧ୍ୟରୁ ମାଟିଆ ମହଲ ଓ ବାଲିମାରନ ଦୁଇଟି ଦଳିତ ବହୁଳ ସିଟ୍। ବାକି 8ଟି ସିଟ୍ରେ ପଞ୍ଜାବୀ ଓ ବଣିଆ ଭୋଟରଙ୍କ ପ୍ରଭାବ ରହିଛି। କିଛି ସିଟ୍ରେ ସେମାନଙ୍କ ସଂଖ୍ୟା 57% ଭଳି ରହିଛି। ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘର ଅନେକ ସଂଗଠନ ଏହି ଅଞ୍ଚଳରେ ରହିଛି। ଏପରିକି ଏସବୁ ଅଞ୍ଚଳରେ ସଂଘର ଶାଖା ବି ଆୟୋଜିତ ହୁଏ। ଏଭଳି ଉପସ୍ଥିତି ସତ୍ତ୍ୱେ ଏହି ଅଞ୍ଚଳରେ 2020 ନିର୍ବାଚନରେ ଗୋଟିଏ ବି ସିଟ୍ ଜିତିପାରିନଥିଲା ବିଜେପି। ତେଣୁ କାହା ପାଇଁ ବିଜେପି ହାରିଥିଲା, ସେ କଥା ସହଜରେ ଅନୁମାନ କରିହେଉଛି। କଂଗ୍ରେସ ଭଲ କଲେ ବିଜେପିର ଲାଭ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କଲେ ପରୋକ୍ଷରେ ଲାଭ ପାଇପାରେ ବିଜେପି। ଏଥର ଆପ୍ ଓ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢୁଛନ୍ତି। ତେଣୁ କଂଗ୍ରେସ ଭଲ ପ୍ରଦର୍ଶନ କଲେ ଆପ୍ର ଭୋଟ କାଟିପାରେ ବୋଲି ଆକଳନ କରାଯାଉଛି। କଂଗ୍ରେସ ବି ବିଜୟ ରଣନୀତି ସହ ଭଲ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛି। ତେବେ ପ୍ରଚାର ମଇଦାନରେ ଆଗ୍ରେସିଭ ରହିଥିବା କଂଗ୍ରେସକୁ କେତେ ସିଟ୍ ମିଳିବ, ସେ ନେଇ ଏବେଠୁ କହିବା କଷ୍ଟ। ତେବେ କଂଗ୍ରେସ ଅଧିକ ଭୋଟ ବା ସିଟ୍ ପାଇଲେ ବିଜେପି ଲାଭରେ ରହିପାରେ ବୋଲି କୁହାଯାଉଛି। ବିଜେପି ବଦଳାଇଛି ରଣନୀତି। ଗତ ଦୁଇଟି ନିର୍ବାଚନରେ ପରାଜୟର ସମୀକ୍ଷା କରିବା ସହ ଏଥର ରଣନୀତି ବଦଳାଇଛି ବିଜେପି। ବୁଥ୍ ସ୍ତରର କର୍ମକର୍ତ୍ତାଙ୍କ ସହ ନମୋ ଆପ୍ରେ ସିଧାସଳଖ ଯୋଗାଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେରା ବୁଥ୍ ସବସେ ମଜବୁତ କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଅଧିକରୁ ଅଧିକ ଭୋଟର ବୁଥରେ ପହଞ୍ଚାଇବା ଉପରେ ଫୋକସ୍ କରୁଛି ଦଳ। ଆଉ ବୁଥରେ ପହଞ୍ଚୁଥିବା ଭୋଟରଙ୍କ ମଧ୍ୟରୁ ଯେପରି ଅଧିକ ବିଜେପି ଭୋଟର ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ବିଜେପି ଜିତିବାକୁ ହେଲେ ବଡ଼ ଫ୍ୟାକ୍ଟର ହେବେ ପଞ୍ଜାବୀ ଓ ବଣିଆ ଭୋଟର। କାରଣ ଦିଲ୍ଲୀ ବିଧାନସଭାରେ ମ୍ୟାଜିକ୍ ନମ୍ବର 36 ରହିଥିବା ବେଳେ ଏହି ଭୋଟରଙ୍କ ପ୍ରଭାବ 34ଟି ସିଟ୍ରେ ରହିଛି। ଆଉ ଯଦି ଏହି ଭୋଟର ପୂର୍ବଭଳି ଆପ୍କୁ ସମର୍ଥନ କରନ୍ତି, ତେବେ ବିଜେପିର ବିଜୟ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।